ମନ୍ଦିରମାଳିନୀ ସହର ସୁବର୍ଣ୍ଣପୁରରେ ଭାଦ୍ରବ ମାସର ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା ଭାବରେ ପାଳନ କରାଯାଏ। ଏହି ଅମାବାସ୍ୟା ତିଥିରେ ଓଡ଼ିଆ ଜାତିର ଆରାଧ୍ୟ ଭଗବାନ ଜଗନ୍ନାଥଙ୍କଠାରେ ସପ୍ତପୁରୀ ଭୋଗ ଲାଗିଥାଏ। କିନ୍ତୁ ଐତିହାସିକ ସହର ସୁବର୍ଣ୍ଣପୁରରେ ଏହି ସପ୍ତପୁରୀ ଅମାବାସ୍ୟା ପାଳନ କରାଯାଏ ଏକ ଭିନ୍ନ ଢଙ୍ଗରେ। କିମ୍ବଦନ୍ତୀ ଅନୁସାରେ ଏହି ପ୍ରାଚୀନ ସହରକୁ ପଶ୍ଚିମ ଲଙ୍କା ବୋଲି ଅଭିହିତ କରିଥାନ୍ତି ଏବଂ ଏହି କ୍ଷେତ୍ରର ପ୍ରାଚୀନତମ ଦେବୀ ହେଉଛନ୍ତି ମା ଲଙ୍କେଶ୍ୱରୀ। କାହିଁ କେଉଁ ଆବାହମାନ କାଳରୁ ଏହି ଅଞ୍ଚଳରେ ସପ୍ତପୁରୀ ଅମାବାସ୍ୟା ପାଳିତ ହୋଇଥାଏ ଲଙ୍କାପୋଡ଼ି ଭାବରେ। ମାଟି ଏବଂ କାଠ ତିଆରି ହାତୀ, ଘୋଡ଼ା ତଥା ମାଙ୍କଡ଼ମାନଙ୍କର ଥାଏ ବିଶେଷ ଚାହିଦା। ହାତୀ, ଘୋଡ଼ା ସବୁ ଧରି ଦିନସାରା ଖେଳନ୍ତି ପିଲା। ରାତି ହେଲେ ମାଙ୍କଡ଼ ଲାଞ୍ଜରେ ନିଆଁ ଲଗାଇ ପିଲାମାନେ କରିଥାନ୍ତି ନଗର ପରିକ୍ରମା। ନଗର ପରିକ୍ରମା ପରେ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇଥାନ୍ତି ସମସ୍ତେ। ପରେ ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ସହରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପୋଡ଼ା ଯାଇଥାଏ ଏସବୁ ଖେଳନା। ଝିଅ ପିଲାଙ୍କ ପାଇଁ ମଧ୍ୟ ଆଣିଥାଏ ଅନେକ ଖୁସିର ସମ୍ଭାର। ସାହି ସାହି ହୋଇ ବିଭିନ୍ନ ପ୍ରକାରର ମାଟି ତିଆରି ଖେଳନାରେ ଖେଳ ଖେଳିଥାନ୍ତି। ସାହିର ଗୋଟିଏ ଝିଅକୁ ବହୁ ସଜାଇ ନେଇ ଯାଆନ୍ତି ନିକଟସ୍ଥ ବନ୍ଧ ବା ପୋଖରୀକୁ। ସେଇଠୁ ପାଣି ଆଣି ପୂଜା କରନ୍ତି ଓ ମିଛି ମିଛିକା ଭାତ, ଡାଲି, କ୍ଷୀରି ରାନ୍ଧିବାର ଦେଖିବାକୁ ମିଳେ। ସେହି ମାଟିର କୁଣ୍ଡି କାଞ୍ଚିରେ ଲିଆ, ନଡ଼ିଆ, ଖଇ ଦେଇ ଆଜି ପୂଜା କରି ଭୋଗ ଲଗାନ୍ତି। ଏହି ଭୋଗ ସାହିର ସବୁ ଘରେ ଦେଇ ଆସନ୍ତି। ସୁବର୍ଣ୍ଣପୁର ଲୋକଙ୍କ ମତ ତଥା ବିଶ୍ୱାସ ଅନୁସାରେ ଆଜିର ଦିନରେ ପ୍ରଭୁ ଶ୍ରୀ ହନୁମାନ ନିଜ ଲାଞ୍ଜରେ ନିଆଁ ଲଗାଇ ପୋଡ଼ି ରଚିଥିଲେ ଧ୍ୱଂସଲୀଳା ସୁବର୍ଣ୍ଣ ଲଙ୍କା।
ସପ୍ତପୁରୀ ଅମାବାସ୍ୟା ଏଇଟା ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଏକ ନିଆରା ପରମ୍ପରା ଏବଂ ସଂସ୍କୃତି। ଯେତେବେଳେ ୟାକୁ ସେଥିପାଇଁ ଗୋଟେ ଲଙ୍କା ବୋଲି ଆଖ୍ୟା ଦିଆହେଇଥିଲା, ଯେତେବେଳେ ରାବଣ ଲଙ୍କାର ଅଧିପତି ଥିଲେ, ସେତେବେଳେ ସ୍ୱୟଂ ସୀତାଙ୍କୁ ଉଦ୍ଧାର କରିବା ଲାଗି ସଙ୍କଟ ମୋଚନ ହନୁମାନ ତାଙ୍କ ଲାଙ୍ଗୁଳରେ ଯେଉଁ ନିଆଁ ଲଗେଇକିରି ତାର ବନଖଣ୍ଡକ ଧ୍ୱଂସ କରିଥିଲେ, ତାର ନମୁନା ସଦୃଶ ଏବଂ ସେଇ ନମୁନା ସଦୃଶ ତ ଆମେ ସପ୍ତପୁରୀ ଅମାବାସ୍ୟା ଆମ ସୁବର୍ଣ୍ଣପୁର ଜିଲ୍ଲାରେ ପାଳନ କରୁଛୁ, ଯାହାକି ଏକ ନିଆରା ପରମ୍ପରା। ଏବଂ ୟା ସହିତ ଗୋଟେ ବଡ଼ ଜିନିଷ ରହିଛି ଆମ ଲୋକ ସଂସ୍କୃତିର କଥା। ଲୋକ ସଂସ୍କୃତିର କଥା କେଉଁଭଳି ଭାବରେ ନା, ଲୋକ ସଂସ୍କୃତି ଇନ୍ the sense ଆମର ପୁଅ ଝିଅମାନେ ଏଇଟା ଗୋଟେ ଖେଲସନ୍। ସେମାନେ କାଞ୍ଚି କୁଣ୍ଢି ଯେତେବେଳେ ଖେଲସନ୍, ଗୋଟେ ପରିବାର ଭବିଷ୍ୟତରେ ଯେନ୍ ପରିବାର ସେମାନେ ସବୁ ତିଆରି କରିବେ, ସେ ପରିବାର ଲାଗି ଏମାନେ ପ୍ରସ୍ତୁତି ଗୋଟେ ଭାତ, ଡାଲି, ତୁଣ ତରକାରୀ ଏସବୁ ଜିନିଷ ତିଆରି କରିକି ସେମାନେ ସେଥିରେ ପରସସନ୍। ପିଲାମାନେ ଆଇସନ୍, ସେ ଘୋଡ଼ା ହାତୀ ହଉ କି ଆମର ହନୁମାନଙ୍କୁ ଧରିକି ହଉ, ଆଉ ସେମାନେ ସେଥିରେ ସମସ୍ତେ ସେ ପରସନା ସେମାନଙ୍କୁ ଦେଇଛନ୍, ଝିଅମାନେ ପୁଅମାନେ। ଏଇଟା ହେଉଛି ଗୋଟେ ନିଆରା ପରମ୍ପରା ଏବଂ ସଂସ୍କୃତିର କଥା, ଯେନ୍ଟାକି ଏଇଟା ବାଲ୍ୟାବସ୍ଥାରୁ ପିଲାମାନଙ୍କୁ ଶିକ୍ଷା ଦିଆଯାଏ।
ହଁ, ଏଇଟା ହେଉଛି ଆମର ଗଡ଼ଜାତ, ସୋନପୁର ଗଡ଼ଜାତ ଅଞ୍ଚଳର ଐତିହ୍ୟ ପରମ୍ପରା। ଏଇଟା ବହୁତ ପୁରାତନ, ବହୁତ ଦିନରୁ ଏଇଟା ଚାଲି ଆସିଛି ଯେ ଆଜିର ଦିନରେ ସପ୍ତପୁରୀ ଅମାବାସ୍ୟା ଦିନରେ ଲଙ୍କା ଦହନ କରିଥିଲେ ହନୁମାନ। ସେଥିପାଇଁ ଆମର ଏଇଟା ହେଉଛି ସୁବର୍ଣ୍ଣପୁରଟା, ଏଇଟା ହେଉଛି ଲଙ୍କାରେ ଐତିହାସିକ ମାନେ ଅଭିହିତ କରିଛନ୍। ସେଥିର୍ଲାଗି ଆମେ ଏଇ ଉତ୍ସବକେ ପାଳନ କରୁ।
ତାହା ତ ବନଉଛୁ ଛୋଟ ଛୋଟ ମାଟି ଆଉ ଚିପକା, ମାଟି ଚିପକା ହେଉଛି। ତାପରେ ଏଟା ମାଟି ଆଣିକରି ବନା ହୁଏ, ମାଟି ଫିଲ୍ଟର ହବା, ତାପରେ ହବା, ତାପରେ ଫେର ଗଢ଼ା ହବା, ଗଢ଼େଇ ଜଏଣ୍ଟ କରାହବା, ଜଏଣ୍ଟ କରା ମୁଡ଼ ଫେର ଖଞ୍ଜା ହବା।
କେତେ କେନ୍ତା ଭଲ ବିକ୍ରି ହଉଛି?
ବିକ୍ରି ହଉଛି, ଟିକେ ପଇସା ଟିକେ କମ୍ ହୁଅନ୍ତା।
କରୋନା ଲାଗି ନାଇଁ କେ?
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସ୍ୱତନ୍ତ୍ର ରିପୋର୍ଟ, ଭାରତ ନ୍ୟୁଜ୍।